ଯାଜପୁର ଜିଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ସାନରାୟପଡା ଗ୍ରାମରେ ଥିବା ସର୍ବପୁରାତନ ବାବା ଲଛମନ ଜୀଉଙ୍କ କଣ୍ଢେଇ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। 12 ବର୍ଷ ତଳେ ବାବାଙ୍କୁ ସ୍ୱପ୍ନାଦେଶ ହେବାରୁ ଚନ୍ଦନ ପୂର୍ଣ୍ଣିମା ଦିନ କଣ୍ଢେଇ ମେଲଣ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଅନୁଷ୍ଠିତ ହେଉଛି। ଏହି ମେଲଣରେ ଧର୍ମଶାଳା ଅଞ୍ଚଳର ବାଲିଗିରି ବିମାନ, ରାୟପଡ଼ାର ଗୋପାଳଜୀଉ ବିମାନ, କୋତପୁର ଚୈତନ୍ୟ ଦାସଙ୍କ ରାଧାକୃଷ୍ଣ ବିମାନ, ପାଳେଶ୍ୱର ବିମାନ ଏବଂ ସାନରାୟପଡ଼ା ଗ୍ରାମର ଥାନପତି ରାଧାକୃଷ୍ଣ ବିମାନ ଉକ୍ତ ମେଲଣରେ ଯୋଗ ଦେଇଥିଲେ। ଏହି ମେଲଣକୁ ସୁପରିଚାଳନା କରିବା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ଦୃଷ୍ଟିକୋଣରୁ କୋତପୁର ଫାଣ୍ଡି ତରଫରୁ ପୋଲିସ ମୁତୟନ କରାଯାଇଛି। ଏହି ନିଆରା କଣ୍ଢେଇ ମେଲଣକୁ କୋତପୁର ପଞ୍ଚାୟତ ସହ ଆଖପାଖ ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଯାଜପୁର ଧର୍ମଶାଳା ଏରିଆ। ଏଠି ପ୍ରତିବର୍ଷ ଗୋଟେ କଣ୍ଢେଇ ମେଲଣ ହୁଏ। ତେଣୁ ଏଇ କଣ୍ଢେଇ ମେଲଣରେ ଆମର ଆଖପାଖ ଚାରି ପାଞ୍ଚ ଖଣ୍ଡ ବିମାନ ଠାକୁର ଆସନ୍ତି। ଆଉ ଏଠୁ ମେଲଣ କୀର୍ତ୍ତନ ହେଇ ଯେଉଁ ଜାଗାରେ ଠାକୁର ମଠରେ ସେଠି ଗୋଟେ ଅଡ଼ା ତିଆରି ହେଇଛି, ସେଠି ସମସ୍ତ ଠାକୁର ଏକତ୍ର ହୁଅନ୍ତି। ଆଉ ସେଠି ସେମାନଙ୍କୁ ଭୋଗରାଗ ନୈବେଦ୍ୟ ଦେଇ, ଠାକୁରଙ୍କର ବିଦାୟୀ ଦେଇ ତେଣୁ ସେମାନେ ବିଦାୟ ଦିଅନ୍ତି। ଆଉ ଏ ବର୍ଷ 12 ବର୍ଷ ପୂରଣ ହେଉଛି, ତେଣୁକରି ସମସ୍ତ ଠାକୁର ଆସିଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।